ଆସନ୍ତାକାଲି ନୂଆବର୍ଷ। ସବୁଆଡ଼େ ଖୁସିର ମହଲ ଥିଲାବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତାରେ ପଡ଼ିଛନ୍ତି। କୋଭିଡ-19 ସାରା ଦେଶରେ ହାହାକାର ଖେଳାଇଯାଇଛି। ଏହାକୁ ନେଇ ଭୟ ଯାଇନଥିବା ବେଳେ ପୁଣି ଏକ ଘାତକ ଜୀବାଣୁ 2025ରେ ତାର ପ୍ରଭାବ ଦେଖାଇବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଆଗାମୀ ଦିନରେ ତିନୋଟି ସଂକ୍ରାମକ ରୋଗ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ମ୍ୟାଲେରିଆ, HIV, tuberculosis ଚିନ୍ତାର କାରଣ ହୋଇଛି। ଏହି ତିନୋଟି ରୋଗ ପାଇଁ ପ୍ରତିବର୍ଷ ପ୍ରାୟ 20 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଚିନ୍ତାରେ ରହିଛନ୍ତି। 2025ରେ ଇନଫ୍ଲୁଏଞ୍ଜା ଭୂତାଣୁ ଚିନ୍ତାର କାରଣ ହୋଇପାରେ। ପକ୍ଷୀଙ୍କ ଦ୍ୱାରା ସଂକ୍ରମିତ ହେଉଥିବା ଏହି ଭୂତାଣୁ ମଣିଷଙ୍କୁ ମଧ୍ୟ ସଂକ୍ରମିତ କରିପାରେ। ଚଳିତ ବର୍ଷ ଆମେରିକାରେ 61ଟି ମାମଲା ଏହାର ସାମ୍ନାକୁ ଆସିଛି। ଏହି ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ କୃଷି କ୍ଷେତ୍ର ତଥା ସଂକ୍ରମିତ ପଶୁଙ୍କ ସଂସ୍ପର୍ଶରେ ଆସିଥିଲେ। କୋଭିଡରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। କରୋନା ଭାଇରସର ଡର ଏବେ ବି ଲୋକଙ୍କ ମନରୁ ଯାଇନାହିଁ। 2025ରେ ବି ପୁଣି ଏହିଭଳି କିଛି ରୋଗ ଭୟାବହ ସୃଷ୍ଟି କରିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ ରୂପରେ ଆଣ୍ଟିବାୟୋଟିକ୍ସ ଏବଂ ଆଣ୍ଟିଭାଇରାଲ ପରି ଔଷଧ ଏବେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଏହିସବୁ ରୋଗର ମୁକାବିଲା ପାଇଁ ସାଧାରଣ ଭାବେ ଏହିସବୁ ଔଷଧର ବ୍ୟବହାର କରାଯାଇଥାଏ। ବିଶେଷଜ୍ଞଙ୍କ ମୁତାବକ, ଇନଫ୍ଲୁଏନ୍ସା ଏର ଏକ ଉପସ୍ୱରୂପ H5N1 ଅଟେ। ଏହି ଭୂତାଣୁକୁ ବାର୍ଡ ଫ୍ଲୁ ମଧ୍ୟ କୁହାଯାଇଥାଏ। ଏହି ଭୂତାଣୁ ଜଙ୍ଗଲୀ ଏବଂ ଗୃହପାଳିତ ପଶୁଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ। ଆମେରିକାର କିଛି ରାଜ୍ୟରେ ଗୃହପାଳିତ ପଶୁ ତଥା ମଙ୍ଗୋଲୀୟ ଘୋଡ଼ାଙ୍କଠାରେ ସଂକ୍ରମିତ ହେବାର ନଜର ଆସିଛି। ଭବିଷ୍ୟତରେ ଏହା ମଣିଷମାନଙ୍କୁ ମଧ୍ୟ ସଂକ୍ରମିତ କରିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।